ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି। ଏପଟେ ଆମ ଗୁଲୁ କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ? ଗାଡ଼ି ଚଲାଉଛୁ? ଗାଡ଼ି ଚଲାଉଛୁ? ଟିକେ ଚଲାନି, ଟିକେ ଚଲା ଚଲା। ଚଲଉନୁ, ଚଲଉନୁ। ସେପଟେ ମୋର ଟ୍ୟୁସନ୍ ପିଲା ବି ଆସିଗଲେଣି। ଆଜି ସଣ୍ଡେ ଅଛି ତ ସବୁ ପିଲାମାନେ ଏକା ସାଙ୍ଗରେ ଆସିଛନ୍ତି। ସବୁ ପିଲାମାନେ ଏକା ସାଙ୍ଗରେ ଟ୍ୟୁସନ୍ ହେଉଛନ୍ତି ଆଜି। ମୋ ଆଙ୍କିଡ଼ି ମୁଇଁ। ଟ୍ୟୁସନ୍ ପିଲାମାନେ ଛାଡ଼ିଦେଲି। ତାପରେ ବୋଉ ଆଣିଛି ଆଜି ହରିଡ଼ା ମାଛ, ତାକୁ କାଟି କୁଟି ରେଡ଼ି କରିଦେଲେ। ମାଛ ଭଜା ସହିତ ପଖାଳ ଭାତ ବି ଖାଇଦେଲି। ପଖାଳ ରେଡ଼ି ହେଇଗଲା, ମାଛ ଭଜା ସାଙ୍ଗକୁ ପଖାଳ। ଏଠି ମୋ ସାନ ବୋଉ ଲିମ୍ବ ପିତା ବନଉଛି, ଭାଜି ଖାଇବ। ଆଉ ଏଠି ଗୋଟେ ମାଙ୍କଡ଼ି ମୁଇଁ ବସିଛି ଛଟିକି ଫୁଲେଇ। ଏଠି ଆମ ଗୁଲୁ ଉତ୍ପାତ ହେଉଛି। ଏଠି ଆମର ଭାତ ବସିଛି, ମାଛ ତରକାରୀ ପାଇଁ ପ୍ରିପେୟାର ଚାଲିଛି। ମାଛ ତରକାରୀ ପାଇଁ ଏଠି ପ୍ରିପେୟାର ଚାଲିଲା। ମୁଁ ଆଜି ରାନ୍ଧିଲି ମାଛ ତରକାରୀ। ଭାତ ଉଠିବ ହେଇଗଲା। ମୁଁ ଟିକେ ନୂଆ ନୂଆ ବ୍ଲଗିଂ କରୁଛି ତ ମୋର କିଛି ଯଦି ବି ଭୁଲ ହେଇଯାଏ କି ଭୁଲ ଥିବ, ମୋତେ କ୍ଷମା କରିଦେବେ। ମାଛ ଆମର ରେଡ଼ି ହେଇଗଲା। ତାପରେ ଲିମ୍ବ ପିତା ଭାଜିଲେ ମୋ ସାନ ବୋଉ। ଏଠି ଆମର ପୁଣି ଲିମ୍ବ ପିତା ଭଜା ହେଲା। ଲିମ୍ବ ପିତା ସିନା ଆମ ଖାଇବାକୁ ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ। ହେଇଗଲା ଏବେ ଗୁଲୁ ପାଇଁ ଖାଇବା ରେଡ଼ି ହେଇଗଲା। ତାପରେ ଟିକେ ଗୋଲୁକୁ ଖୋଇଦେଲି। ବଦମାସ ହେଉଛି ବହୁତ। ଖାଇସାରି ତାର ବଦମାସ ଆରମ୍ଭ ହେଇଗଲା। ଖାଇକି ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ଏବେ ରେଡ଼ି ହେଇଗଲି, ଟିକେ ମେଡ଼ିକାଲ ଯିବି। ମୋ ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଯିବି ଡେଣ୍ଟିଷ୍ଟ ପାଖକୁ। ତ ଚାଲନ୍ତୁ ଦେଖିବା ମେଡ଼ିକାଲରେ କ'ଣ କରୁଛନ୍ତି। ତାପରେ ଆମେ ଚାଲିଲୁ ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚି ଟିକେ ଦାନ୍ତ ଦେଖେଇଦେଲି। ତାପରେ ଦେଖେଇ ସାରି ପୁଣି ଫେରିଲୁ। ଫେରିଲା ବେଳେ ବହୁତ ଜୋରସେ ବର୍ଷା ଆସିଲା। ସପିଂ ମଲ୍ ପଳେଇଥିଲୁ, ସେଠି କିଛି ଜିନିଷ କିଣିବାର ଥିଲା, କିଣି ନେଇ ଆସିଲୁ।
ଏଠୁ ଆସିକି ବର୍ଷାରେ ଆସି ଭିଜିକି ଟିକେ ଦୋକାନରେ ଚାଉମିନ ଖାଇଲୁ। ଖାଇକି ତାପରେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଏଠି ପହଞ୍ଚି ଆମ ଗୁଲୁ ସହିତ ଟିକେ ଖେଳି ସାରିଲା ପରେ ରାତିରେ ଡିନର୍ କରିକି ଖାଇକି ଶୋଇପଡ଼ିଲୁ। ମୋ ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ଯଦି କିଛି ବି ଭୁଲ ଥିବ, ମୋତେ କ୍ଷମା କରିଦେବେ।
ଆଉ ମାଲୋ, ବତା ବତା।